ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛେ। ତ ଆଜି ଆମେ ଏଇଟା ଆସିଛୁଁ ନାଟ ଦେଖି ବରଗାଁକେ, ସିନାପାଲି ବରଗାଁକେ। ଆଉ ବର୍କାନୀ ନାଟକ ହେବା। ତ ନାଟକର ନାଁ ହେଲା
ବର୍କାନୀ ନାଟକ, ଯେନ୍ଟା କି ତାର ନାଁ ହଉଛେ ଧନ ପାଖେ ମନ ବନ୍ଧା ପଡ଼ିଛି। ନାଟକ ଗୁରୁ ହେଲେ ରୋହିତ ନାଗେଶ। ନାଟ ବହୁତ ଭଲ ଲାଗ୍ସି, ମୁଇଁ ଆଗରୁ ବି ଦେଖିଛେଁ ଦୁଇ ତିନି ଥର। ତ ଚାଲନ୍ ଆପଣମାନକେ ବି ଲାଇଭ୍ ଟିକେ ଦେଖାମା। ଲାଇଭ୍ ତ ନାଇଁ ହେଇପାରେ, ଏଥିରେ ଏକା ଦେଖାମୁ।
ଲାଇଭ୍ ତ ନେଇ ହେବା ହୋ। ତ ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍ ନାଟ ଦେଖବାଟା, ଏଇ ବର୍କାନୀ ନାଟକ ମୋର ଫାର୍ଷ୍ଟ ଟାଇମ୍ ହେ। ଆଉ ସୂର୍ୟା ଭାଇ ତ ଖୁବ୍ ତ ଦେଖିଛନ୍ତି ବି, ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିବି।
ମୁଇଁ ତ ବହୁତ ଥର ଦେଖିଛେଁ। ଆଉ ମୋର ଚ୍ୟାନେଲ୍ ବି ଅଛେ, ଡି ରଞ୍ଜନ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକେ ସବସ୍କ୍ରାଇବ୍ କରବ, ଦେଖବ। ସେଥିରେ ନାଟ ବହୁତ ବଢ଼ିଆ ବଢ଼ିଆ ନାଟ ମାନେ ଆସବା, ସବୁ ନାଟ ଅଛେ। Thank you.
ତ ବହୁତ ଭଲ ଲାଗ୍ବା ଆଜିର ଭିଡ଼ିଓ ଆଉ ବହୁତ ମଜା ଲାଗ୍ବା। ଆଉ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିବି ଯେନ୍ଟାକି ଫେମସ୍ ନାଟକ, ଯେନ୍ଟାକି ବର୍କାନୀ ନାଟକ, ଆଉ ବହୁତ ହି ଭଲ ଲାଗ୍ବା। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହନ୍, ବହୁତ ମଜା ଲାଗ୍ବା ନାଟକ। ଆଉ ଆପଣମାନେ ଦେଖିବେ, ଲାଇଭ୍ ବି ହେବା।
ତ ଚାଲ ସେନ ଯିକର ଦେଖମା।
ତ ଚାଲ ଯିମା ସିଧା ବରଗାଁରେ ଭେଟମା, ଚାଲ। ଓ ଦେଖିପାରୁଥିବେ ଏଇଟା ଆମେ ଆସିଗଲୁ ନା ବରଗାଁକେ, ଆଉ ଏଇଟା ଷ୍ଟେଜ୍ ଫେଜ୍ ସବୁ ରେଡ଼ି ହେଇଗଲା ନା, ତ ଟିକେ ପରେ ଷ୍ଟାର୍ଟ ହେଇଯିବା ନାଟକ। ବହୁତ ହି ଭଲ ଲାଗ୍ବା ବର୍କାନୀ ନାଟକ। ଆଉ ଦେଖିପାରୁଥିବେ ସବୁ ରେଡ଼ି ତ ହେଇଗଲା ନା, ତ ଟିକେ ପରେ ଷ୍ଟାର୍ଟ ହେଇଯିବା। କେନ୍ତା ଲାଗୁଛେ?
ନାଟ ଦେଖିମି ଆଲା ମୁଇଁ ବସଲି ନା, ରେଡି ହେଲି ନା ଏଇଟା।
ହେଁ, ଆଗରୁ ଏଇଟା ଆମର ଭାଇ ଷ୍ଟାଣ୍ଡ ଫ୍ୟାଣ୍ଡ ଲଗେଇଦେଲେ ନା, ବାକି ଜାଗା ନାଇଁ ମିଲବାର। ସୋମନାଥ ଅଫିସିଆଲ। ତ ଷ୍ଟାର୍ଟ ନାଇଁ ହବାର ନାଟକ, ଦେଖିପାରୁଥିବେ ଏଟା ସାଉଣ୍ଡ ଫାଉଣ୍ଡ ସେଟିଂ ଚାଲିଛି। ଆରୁ ଆମର ଜାଗାଟା କରୁଛୁ, ଜାଗା ନାଇଁ ମିଲବାର ଆକ୍ଚୁଆଲି, କେନ୍ ଆଡ଼କେ ଯିମୁ ଯେ।
ଆଲୋ ଏ ସଖୀମାନେ, ମୋ ବାବା ଯାଇଛନ୍ତି ରାଜା ଘରକୁ, ହେଲେ କେବେ ଆସିବେ ସେଇ କଥା ମଧ୍ୟ ମତେ ଜଣେଇ ନାହାନ୍ତି।
ହ୍ୟାଲୋ।
କିନ୍ତୁ ଯେ ପର୍ଯ୍ୟନ୍ତ ମୋ ବାବା ନ ଆସିବେ ସେ ପର୍ଯ୍ୟନ୍ତ ତୁମେମାନେ ମୋ ସହିତ ରହିଥିବ ନା?
ହ୍ୟାଲୋ ବା।
ହଁ। ହେଲେ ଆହୁରି ଗୋଟେ କଥା ଲୋ ସଙ୍ଗାତ, ଏ ଦେଖୁନା, ଅନେକ ଦିନ ହେଲାଣି ଆମେ ଏ ଫୁଲ ଉଦ୍ୟାନକୁ ଆସିନଥିଲା।
ହ୍ୟାଲୋ ବା।
ସେଇ ସକାଶେ ଏ ରସିକା, ହଁ ତମକୁ ପରା, ଆସୁନା।
ହାଇରେ, କଣ କହିଲ, କଣ କହିଲ? ଏ ରସିକ।
ହଁ,
ଆଲୋ ଏ, ମୋ ନାମ ରସିକ ଫସିକ କିଛି ନୁହଁ ମା।
ତାହେଲେ କଣ?
ମୁଁ ହଉଛି ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ?
ହଁ।
ଏ ମା, ନାଁଟା ମଧ୍ୟ କେତେ ସୁନ୍ଦର ହେଇଛି।
ହଁ, ସୁନ୍ଦର ହବନି? ଚେହେରାଟା ଯେତେବେଳେ ସୁନ୍ଦର ହେଇଛି, ହଁ, ନାଁଟା କଣ ସୁନ୍ଦର ହେଇଥାନ୍ତା?
ହଁ,
ବୁଝିପାରିଲ? ମୋ ନାଁଟା ହେଉଛି ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ। ଏ ରସିକା,
ଆସିଲାନି। ଆରେ କହିଲି ପରା ମୋ ନାମ ରସିକ ନୁହଁ ବୋଲି। ଆରେ ମୁଁ ହଉଛି ଚନ୍ଦ୍ରକାନ୍ତ। ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବା?
କଣ ଦେଖେଇବି କହିବି?
ଦେଖାଉନା।
ଦେଖେଇବି?
ଦେଖାଉନା।
ନାଇଁ, ଆଜି ଦେଖେଇବିନି, ଆଉ କେବେ ଦେଖେଇବି।
ଦେଖାଉନା।
ନାଇଁ, ଆଜି ଆଉ କେବେ।
ଦେଖ।
ଆରେ କହିଲି ପରା ଆଉ କେବେ ଦେଖେଇବି ବୋଲି।
ଦେଖାଉନା।
ଏ ଚୁପ୍ କର, ଦେଖାଉନ ପରେ। ଛେ।
ଦେଖ।
ଚୁପ୍।
ଆହେ ରସିକା, ଏ ମା, ୟାଙ୍କର କଣ ହେଇଗଲା? ହଁ? ଏ ରସିକା।
କହିବେ ତମକୁ କହିଲି ପରା, ମୋ ନାମ ରସିକ ନୁହଁ ବୋଲି। କଣ ପାଇଁ ବାରମ୍ବାର ବାରମ୍ବାର ଏ ରସିକା ଏ ରସିକା କହୁଛ? ମୁଁ ହଉଛି ଚନ୍ଦ୍ରକାନ୍ତ, ବୁଝିଲ?
ବସ ଧନ।
ତୁ ମିଛା କହୁଛୁ। ମତେ ତ ସେମିତି କିଛି ଲାଗୁନି। ସେଇଟା ଗୋଟେ ଦେଖାଯାଉଛି, ହୁଏତ ଗୋଟେ କଟା ତାକ ଚିହ୍ନ।
ଏବେ ଜାଣିଯିବୁ ବାଘଟା କିଏ
ଆଉ ହରିଣଟା କିଏ।
ତାହେଲେ ଆରମ୍ଭ ହେଇଯାଉ ଶକ୍ତିର
ପରୀକ୍ଷା।
ତ ଦେଖିପାରୁଥିବେ, ହିରୋ ହିରୋଇନ ମିଲନର ସିନ୍ ସରିଲା ନା, ଆଉ ଫିର୍ ବି ବହୁତ ଭିଡ଼ ଅଛି। ଆଉ ଏଇଟା ଆମେ ଘର ଯିମୁ ନା ଏବେ, ଆଉ ଟାଇମ୍ ହେଇଛେ 4:30, ତ ଘର ଯିମୁ ନା।